देख लीजिए।
ବାବରେ!
रॉयल बेंगल टाइगर।
ଯେଉଁମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେନି, ଆମେ ତାଙ୍କୁ ଆଣିକି ଏଇଠି ଛାଡ଼ି ଦେଇଛୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଦାର୍ଜିଲିଂ ଜୁକୁ ବୁଲିବା ପାଇଁ। ଆଉ ଚାଲନ୍ତୁ ଦେଖିବା। ସେଠି ରିଙ୍କି, ସେମାନେ କହୁଥିଲେ ସେଠି ଗୋଟେ ପାଣ୍ଡା ଅଛି, ରେଡ୍ ପାଣ୍ଡା। ମୋତେ ଏ ଜାଗା ଏତେ ଭଲ ଲାଗୁଛି ରିଙ୍କି, ମୋତେ ଇଚ୍ଛା ହେଉଛି ଏଇଠି ଗୋଟେ ରୁମ୍ ନେଇକି ରହିଯିମି, ଗୋଟେ ମାସ ରେଣ୍ଟ ଦେମି, ନିଜେ ରାନ୍ଧିମି ବାଢ଼ିମି ଖାଇମି, ଅଫିସ୍ କାମ ସାରିକି ଆସିକି ଏଇଠି ବୁଲିମି, କାରଣ ପୁରା ଶାନ୍ତି। ସୋ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଏଇଟା ହେଉଛି zoo and HMI, red panda, red panda, ଲାଲ ପଣ୍ଡା।
କ୍ୟୁଟ୍ ଦେଖନ୍ତୁ।
ତମ ନା ପଣ୍ଡା, ସେ ହେଲା ପାଣ୍ଡା।
ସେ ପାଣ୍ଡା।
ଏଇଟା ହେଉଛି ହିମାଲୟାନ ଜୁଲୋଜିକାଲ ପାର୍କ। ସେଇଠି ବି ଟିକଟ କରିବା ପାଇଁ ପଡ଼ିବ। ଆପଣ ଦେଖିପାରୁଥିବେ କେତେ ଲାଇନ୍ ଟିକଟ କର, ଜଲ୍ଦି ହେଇଯିବ।
देख लीजिए।
ବାବରେ! हो प्रभु, हे जगन्नाथ,
ରାଗିଗଲାଣି।
हे प्रेमानंद, ये क्या हुआ, ये कैसे हुआ? ସେଇଠି ଦେଖନ୍ତୁ। ମା ରିଙ୍କି, କ'ଣ ହେଇଛି ରେ? ଇଏ ମାରିଦବ ପୁରା।
দেখতে পাচ্ছ?
ରିଙ୍କି। ସୋ ଫ୍ରେଣ୍ଡ, ସେଟା ଦେଖନ୍ତୁ କେତେ ବଡ଼ ବାଘଟା। ରିଙ୍କି ଆଉ ମୁଁ ଏବେ ଦେଖୁଛେ ବାଘକୁ, ରୟାଲ ବେଙ୍ଗଲ ଟାଇଗର।
ରୟାଲ ବେଙ୍ଗଲ ଟାଇଗର।
ତେଣୁ ଆପଣଙ୍କୁ ଆମେ ଦେଖେଇଛେ, ଆମ ଚ୍ୟାନେଲ ସବସ୍କ୍ରାଇବ କରିଦିଅ, ଜଲ୍ଦି କରିଦିଅ।
ନହେଲେ ବାଘ ପାଖରେ ଛାଡ଼ିଦେବ।
ଏ ନହେଲେ ବାଘ ପାଖରେ ଛାଡ଼ି ଦେଇଯିବା। ଠିଆ ହେଇଛି, ଠିଆ ହେଇଛି।
ਹੁਣ ਖੜ ਗਿਆ।
ରିଙ୍କି। ସୋ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ କେତେ ବଡ଼ ଗୋଟେ ବାଘଟେ।
তোর দিকে তাকিয়ে আছে, বলছে তুই গুল্লুকে নিয়ে কবে আসবি?
ରିଙ୍କି, ରିଙ୍କି, ସେ ତମକୁ ଡାକୁଛି। ରିଙ୍କି, ସେ ତମକୁ ଡାକୁଛି। ରିଙ୍କି, ସେ ତମକୁ ଡାକୁଛି ରେ।
জিমে। বাঘ দেখো, বাঘ ମାନସ, ବାଘ ଦେଖ, ରୟାଲ ବେଙ୍ଗଲ ଟାଇଗର।
अरे कितना बड़ा है।
ସୋ ଫ୍ରେଣ୍ଡସ୍, ଏବେ ରିଙ୍କି ପୁରା ଥକିଗଲେନି, ଏଠି ସେ ବସିକି ଟିକେ ରେଷ୍ଟ ନେଉଛନ୍ତି ଆଉ ଏଠି ସେ ବାଘକୁ ବି ଏନ୍ଜୟ କରୁଛନ୍ତି ଆଗରେ ଦେଖିକି। ନା କ'ଣ ରିଙ୍କି? ଯିବା ଏବେ ନା କେତେ ସମୟ ରହିବ?
ହଁ, ଚାଲ।
ପଳେଇବା। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ ଗୋଟେ ରେଡ୍ ପାଣ୍ଡା ଗୋଟେ ଅଛି। ଏଇ ଦେଖନ୍ତୁ, ଏ ଉପରକୁ ଚାଲିଛି, ଏ ଉପରକୁ ଚାଲିଛି। ଏଇଟା ହେଉଛି ଆକ୍ଚୁଆଲି ଦୁଇଟା ରିଙ୍କି, ଏଇଟା ହେଉଛି ନ୍ୟାସନାଲ୍ ପାର୍କ ୱିଥ୍ ଜୁ। ଆଉ ଏଇଠି ସେ କହିଲେ ଏଇଠି ସବୁ ବ୍ରିଡ୍ ଗୁଡ଼ା ସବୁ ତିଆରି ହୁଏ, ମାନେ ଲିଓପାର୍ଡ ହଉ ସବୁ ଏଇଠି ତିଆରି କରାଯାଏ।
ହଁ।
ହଁ, ଏଇଠି ସବୁ ଆନିମାଲକୁ ସବୁ ମାନେ ସେମାନଙ୍କୁ ଇନଭେଣ୍ଟରରେ ସେମାନଙ୍କୁ ତିଆରି କରାଯାଏ ଆଉ ତାପରେ ସେମାନଙ୍କୁ ବଡ଼ କରିକି ଜଙ୍ଗଲ ଛାଡ଼ି ଦିଆଯାଏ। ସେଠି ଦେଖନ୍ତୁ ଗୋଟେ ପାଣ୍ଡା ଅଛି।
ଦିଟା ଦିଟା ଦିଟା।
ହେ ବାବା! କାହିଁ ଦୁଇଟା?
ଆଉ ଗୋଟେ ସେ ଭିତରେ ବସିଛି।
ଏତେ ଗୋଟେ।
ଭିଲୁ ଓ କେତେ କ୍ୟୁଟ୍ ଦେଖାଯାଉଛି ଦେଖ।
ଏ
ଆଉ କେତେ କ୍ୟୁଟ୍ ଦେଖାଯାଉଛି।
ଭଲ ଲାଗୁଛି ପାଣ୍ଡା କାହିଁ?
ଯିବୁ ଖାଲି ମା ଜାଣିପାରୁନାହାନ୍ତି।
ଏ ପାଣ୍ଡା ଗୁଡ଼ା କେତେ ସୁନ୍ଦର ହେଇଛନ୍ତି ନା? ସୋ ଫ୍ରେଣ୍ଡସ୍, ଦେଖନ୍ତୁ ପାଣ୍ଡାକୁ, ଦୁଇଟା ପାଣ୍ଡା ବସିଛନ୍ତି।
ମୟୂର।
ଏ ମୟୂର,
ଧଳା ମୟୂର।
ଧଳା ମୟୂର। ଏ ଧଳା ମୟୂର ଗୁଡ଼ାକ, ଗୋଟେ ଧଳା ମୟୂର ଅଛି କି ଆଉ ନାହିଁ ନା? ରିଙ୍କି, ଗୋଟେ କିଏ ହେଲେ ଗୁଡ଼ାକ? ହେଁ।
ଶୁଆ ଭଳିଆ ଦେଖାଯାଉଛନ୍ତି।
ମା, କେଡ଼େ ସୁନ୍ଦର ସୁନ୍ଦର ଶୁଆ ଦେଖ ସବୁ। ଏରେ ବାପରେ! ହେଁ, ଚିଲ ନା କୁକୁଡ଼ା?
ଚିଲ ନା? କୁକୁଡ଼ା ହେଇ କୁକୁଡ଼ା ରଖିଛନ୍ତି।
କୁକୁଡ଼ା ଗୁଡ଼ାକ। ଏଇଟା କ'ଣ କି?
ମୟୂର ପରା।
ଏଇଟା ଗୋଟେ, ସେଟା ତ ଗୋଟେ ଧଳା ମୟୂର ଥିଲା ନା, ଏଇଟା ଗୋଟେ ପକ୍ଷୀଟା। ଏଇଠି ଦେଖ, ସବୁ କେମିତି ସବୁ ଅଛନ୍ତି। ଏଠି ବି ବଢ଼ିଆ ହେଇଛି।
ମାକୋ।
ମାକୋ। କେତେ କଷ୍ଟରେ ଭିଡ଼ିଓ କରୁଛୁ, ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ।
ଜଙ୍ଗଲ କ୍ୟାଟ୍ ଦେଖନ୍ତୁ, ପୁରା ବାଘ ଭଳିଆ ହେଇଛି, ବାଘ ଛୁଆ ଭଳିଆ।
ଜଙ୍ଗଲ କ୍ୟାଟ୍।
ଶୋଇଛି ଦେଖୁଛ?
ୱାଓ।
ସେ ତା
ଲିଓପାର୍ଡ କ୍ୟାଟ୍ଟା ସେଠି ଶୋଇଛି ରେ।
ସତରେ ପୁରା ଲିଓପାର୍ଡ ଭଳିଆ ଦେଖାଯାଉଛି।
ପୁରା ଶୋଇଛି ସେଠି। ବିଲେଇ ଜାତି ହେଉଛି ଆକ୍ଚୁଆଲି ସେମାନେ ବାଘ ଜାତି।
ନା, କିନ୍ତୁ ଏଇଟା ଟାଇଗର ନୁହେଁ, ଏଇଟା କ୍ୟାଟ୍ଟା। ଏସବୁ ଭୟଙ୍କର।
ମାରିଦେବେ। ଦାର୍ଜିଲିଂ ଜୁରେ ବହୁତ ସାରା ଜିନିଷ ଅଛି। ମୋତେ ଲାଗୁଛି ଆମ ଓଡ଼ିଶାର ଭୁବନେଶ୍ୱର ଜୁ ଠାରୁ ଏଇଠି ବହୁତ ଭଲ ଭଲ ଜିନିଷ ଅଛି।
କିନ୍ତୁ ଅଳ୍ପ ଅଳ୍ପ ଅଛନ୍ତି ଆଉ।
ଏଟା ହେଉଛି ମାନେ ୱାର୍ଲଡର ଗୋଟେ ମାନେ ମ୍ୟାନୁଫ୍ୟାକ୍ଚର ଜୁ କୁହାଯାଏ, ଯୋଉଠାରେ କି ଏଠି ସବୁ ପ୍ରଡକ୍ଟ ବାଘ ଭାଲୁ ସବୁ ଏଠି ତିଆରି କରାଯାଇକି ଜଙ୍ଗଲକୁ ଛଡ଼ାଯାଏ।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସବୁ ଏକ୍ସପିରିଏନ୍ସ ମାନେ କରୁଛନ୍ତି। ଦେଖ, ମ୍ୟାଜିକାଲ ଏକ୍ସପିରିଏନ୍ସ। ସେଥିପାଇଁ ଏଠି ନୋ ଏଣ୍ଟ୍ରି।
ରିଙ୍କି, ଇଏ ବାବା। ବାସ୍। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଗଲି ଭିତରେ ମୁଁ ଏବେ ଫଟୋ ଉଠେଇବି, ଆଉ ଏବେ ରିଙ୍କି ଭିଡ଼ିଓ କରିବେ, ସେଟା ଆମେ ଫଟୋରେ ଉଠେଇବା।
Happy moments. ମୁଁ ଗୋଟେ ବଙ୍କା କରେ, ମୁଁ ଗୋଟେ ବଙ୍କା।
ଫ୍ରେଣ୍ଡସ୍, ମୁଁ ଏବେ ମୁଗଲି ହେଇଗଲି, ଲୋକମାନେ ହସି ହସି ଗଡ଼ିଗଲା। ତଥାପି କୁହୁଡ଼ି ମାଡ଼ିକି ଆସି ସାରିଲାନି। ବହୁତ ସାରା ସମ୍ଭବ ନା 10-12ଟା ଖଣ୍ଡେ ଅଛନ୍ତି। ଓ, ଏଇଟା ଏମାନେ କହୁଛନ୍ତି ଥାର୍।
ଥାର୍, ଏମାନଙ୍କ ଚମଡ଼ାରୁ ଥାର୍ ଗାଡ଼ି ତିଆରି ନା କଣ?
ହଁ। ଇଏ ତ friends, finally we are entering into the Himalayan Mountaineering Institute. ଦେଖନ୍ତୁ, ବହୁତ ସାରା ଟ୍ରିକ୍ ଅଛି। ଏଇଠି ଆସ କହୁଛି, ଏଠି ବହୁତ ସାରା ଜିନିଷ ଅଛି। ତମେ ଯେତେବେଳେ ଗୋଟେ ପର୍ବତ ଆରୋହଣ ହେଇଥାଏ ନା, ସେମାନେ କେଉଁ ଜାଗାରେ କେମିତି ଗଣ୍ଠି ପକେଇବ, ଏଇଟା ସବୁ ଭେରାଇଟି ଭେରାଇଟି ଗଣ୍ଠିର ଷ୍ଟାଇଲ୍। ଏଇଟା ସବୁ ଖସିବନି। ଏଇଟା ଯେଉଁ ବରଫ ଉପରେ ନୁହେଁ ନା, ପିଟି ପିଟି ଯାଆନ୍ତି ଉପରକୁ ତାଡ଼ି ତାଡ଼ି, ଏଇଟା ସେଇ ଜିନିଷ। ନାଇଁ, ଏଠି ସେମାନେ ଟ୍ରେନିଂ ଦିଅନ୍ତି ଆକ୍ଚୁଆଲି, ଟ୍ରେନିଂ ଦେଇକି ଏକ୍ସପର୍ଟ ହେଇକି ପଠାନ୍ତି ଉପରକୁ। ନାଇଁ, ଏଇଟା ଗୋଟେ ଟାଇପ୍ର ମ୍ୟୁଜିୟମ୍ ଅଛି, ଯେଉଁଟାରେ କି ଭେରାଇଟି ମାନେ ଯେଉଁମାନେ ପର୍ବତ କ୍ଲାଇମ୍ବର ଅଛନ୍ତି ସେମାନଙ୍କ ପାଇଁ ସବୁ ଟ୍ରେନିଂ ଫ୍ରେନିଂ ଏଠି ସବୁ ଦିଆଯାଏ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମ ପଛପଟେ ଭ୍ୟୁ କେମିତିଆ। ଏଇଟା ବାଘ ନା କ'ଣ? ଦେଖ, ଏଇଟା କ'ଣ? ସ୍ନୋ ଲିଓପାର୍ଡ। ବାବା।
ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଗୋଟେ ସ୍ନୋ ଲିଓପାର୍ଡ ଅଛି। ବାବାରେ, ଏପଟକୁ ବୁଲିଲା ସିଏ।
ହେଁ?
ଏପଟକୁ ବୁଲିଲା।
ରିଙ୍କି, ଏଇଟା କୁକୁର ନା କ'ଣ? ହେଁ, ଏ କ'ଣ ରେ ଏଇଟା? ଏ ମା, ଏଇଟା ଭେଡ଼ିଆ ଭେଡ଼ିଆ। ଆରେ ରିଙ୍କି, ଏ ରିଙ୍କି, ରିଙ୍କି।
ହିମାଲୟନ ଓଲ୍ଫ ଏଟା।
ଓଲ୍ଫ।
ହଁ।
ଆରେ ଇଏ ଡିଆଁ ମାରିଦେଇକି ପଳେଇ ଆସିବ, ଏମାନଙ୍କ ପାଇଁ ଗୋଟେ କିଛି ନୁହେଁ। ଏଇଟା ବ୍ଲାକ୍ ବିୟରଟା ଶୋଇଛି। ଆସୁନ ଟିକେ ବାହାରିକି ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ହିମାଲୟାନ ଜୁକୁ ବୁଲିକି କମ୍ପ୍ଲିଟ୍ କରିସାରିଲୁନି। ବହୁତ ଭଲ ଲାଗିଲା। ମାନେ ବେଶୀ ଜିନିଷ ଅଛନ୍ତି ନା ନାହାନ୍ତି? ହେଁ?
ଅଛନ୍ତି, ବେଶୀ ନଥିଲେ ବି।
ଯେତିକି ଅଛନ୍ତି ବହୁତ ଇଣ୍ଟରେଷ୍ଟିଂ। ଆଉ ତ ଆଜି ପାଇଁ ବ୍ଲଗ୍ ଏତିକ। So till then take care, bye bye. ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ।
କମେଣ୍ଟ।
ତ ଫ୍ରେଣ୍ଡସ୍, ଫାଇନାଲି ରିଙ୍କି ଏବେ ଚାଲି ପାରୁନାହାନ୍ତି, ପୁରା ଥକି ଯାଇଛନ୍ତି। ଆଉ ସେ ଆସୁଛନ୍ତି ଏବେ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ 20 ଟଙ୍କାର 5 ପିସ୍।